କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ସମ୍ମୁଖରେ ସି.ପି.ଆଇ.ଏମ ତରଫରୁ ଗଣଧାରଣା। ସୂଚନା ଅନୁସାରେ ୨ ବର୍ଷ ହେବ ଡବଲ ଇଞ୍ଜିନ ସରକାର ଆସିବା ପରେ ମୌଳିକ ସମସ୍ୟା ଯଥା ପିଇବା ପାଣି, ବାର୍ଦ୍ଧକ୍ୟଭତ୍ତା, ନୂତନ ରେସନକାର୍ଡ, ପ୍ରଧାନମନ୍ତ୍ରୀ ଆବାସ, ଡ୍ରେନପାଣି ନିଷ୍କାସନ ଓ ପଡ଼ି ରହିଥିବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଭଳି ୮ ଦଫା ଦାବିରେ ଆନ୍ଦୋଳନକାରୀ ବସି ରହିଥିଲେ। ବିଭିନ୍ନ ନେତୃବୃନ୍ଦ ସରକାରଙ୍କ ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। କିନ୍ତୁ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର କିଛି ମାସ ଥିବାବେଳେ ସ୍ଥାନୀୟ ସରପଞ୍ଚ ୫ ବର୍ଷ ମଧ୍ୟରେ ମାଟି ଗଣ୍ଡାଏ କେଉଁଠି ପକାଇ ନାହାନ୍ତି, ଯାହାକି ୫୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ତାର ନିଚ୍ଛକ ଉଦାହରଣ ଅଟେ। ଗଣଧାରଣା ମହେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମଳୟ ପୃଷ୍ଟି, ରମେଶ ବେହେରା, ବିଷ୍ଣୁ ବେହେରା, ଡମ୍ବରୁଧର ସାହୁ, ଗଗନ ବିହାରୀ ସାହୁ, ରଞ୍ଜୁଲତା ମହାରଣା, ନବକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେବାର ମୁଖ୍ୟ କାରଣ ରହିଲା ଯେ ୧୩ ନମ୍ବର ୱାର୍ଡ଼ର ଗୋଟେ ଡ୍ରେନ୍ ଯାଇଛି। ସେ ଡ୍ରେନ୍ ପାଣିଟା ରାସ୍ତା ଉପରେ ପାଖାପାଖି ୨ ବର୍ଷ ହେଲାଣି ଜମିକି ରହୁଛି। ସେଥିରେ ପୋକ ଜୋକ ସବୁ ରହୁଛନ୍ତି। ପିଲାମାନେ ଘରୁ ବାହାରିକିରି ଆସିପାରୁନାହାନ୍ତି, କେଉଁଠି ପାଠ ପଢ଼ିବାକୁ ଆସିପାରୁନାହାନ୍ତି। ଗାଁର ଲୋକ କୌଣସି ସେଇ ୱାର୍ଡ଼ର ଯେଉଁ ବାସିନ୍ଦା କୌଣସି କାର୍ଯ୍ୟକ୍ରମରେ ମଧ୍ୟ ପଦାକୁ ଯାଇପାରୁନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାର କିଛି ସୁଫଳ ମିଳିଲାନି। ତେଣୁ ବାଧ୍ୟ ହୋଇକରି ଆମେ ଆଜି ଆସି ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛୁ। ତାଙ୍କ ଉପରିସ୍ଥ ଅଫିସର ଆସିବେ, ଆମ ସହିତ ଆଲୋଚନା ହେବ। ଆର ଗୋଟେ ସ୍ଥାୟୀ ସମାଧାନ ଆମର ଦରକାର। ଏ ପାଣିଟା କେମିତି ନିଷ୍କାସିତ ହେଇ ଆମର ନଈରେ ପଡ଼ିବ, ସେ ବ୍ୟବସ୍ଥାଟା କଲେ ଆମେ ଏଠୁ ଉଠିକିରି ଯିବୁ। ତେଣୁ ଆଜି ଆମେ ୧୦ଟା ବେଳୁ ବସିଲୁଣୁ, ଉପରିସ୍ଥ ଅଫିସର କେହି ଆସିନାହାନ୍ତି। ଆମେ ଯାହା ପୋଲିସ ବନ୍ଧୁଠାରୁ ଶୁଣୁଛୁ ଯେ ବିଡ଼ିଓ ଆସିବେ, ବିଡ଼ିଓ ଆସିଲେ ଏହାର ଗୋଟେ ସ୍ଥାୟୀ ସମାଧାନ କରିବେ, ତାପରେ ଆମେ ଉଠିକି ଯିବୁ।
ଆଜି ଭଟିମୁଣ୍ଡା ପଞ୍ଚାୟତରେ ଆମର ଏଇ ଯେଉଁ ଗଣଧାରଣା ଦିଆଯାଉଛି, ଜନଗଣଙ୍କର ମୌଳିକ ସମସ୍ୟାକୁ ନେଇକିନି ଆଜି ଆମେ ଏଠି ଜନସାଧାରଣ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମର ଧାରଣା କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ କଥା ହେଉଛି, ଏ ସରକାର ଆସିଲା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭତ୍ତା ଟାର୍ଗେଟ୍ ଦେଇନାହାନ୍ତି। ଯେଉଁ କଥା ସିଏ ନିର୍ବାଚନ ପୂର୍ବରୁ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଆମେ ୬୦ ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମାନେ ବାର୍ଦ୍ଧକ୍ୟ ବିଧବା ମାନଙ୍କୁ ୩୦୦୦ ଟଙ୍କା ଭତ୍ତା ଦେବୁ ଏବଂ ସମସ୍ତଙ୍କ ପାଖରେ ଭତ୍ତା ପହଞ୍ଚେଇବୁ, ଏଇଟା ସେମାନେ ଗୋଟିଏ ଟାର୍ଗେଟ୍ ଦେଇନାହାନ୍ତି। ତାପରେ ନିର୍ବାଚନ ଜିତିଲା ପରେ ସେମାନେ ଯେଉଁ ଚଞ୍ଚକତା କରିକିନି କହିଲେ, ଆମେ ସମସ୍ତଙ୍କୁ ଦେବା କଥା କହିନୁ, ୮୦% ଆଉ ୮୦ ବର୍ଷିଆମାନଙ୍କୁ ଦେବାକୁ କହିଛୁ। ତାଇ ମଧ୍ୟ ସେମାନେ ୧୦୦ରେ ୫ ଜଣଙ୍କୁ ଦେଇଛନ୍ତି, ୯୫ ଜଣ ଫେଲ୍, ସେମାନେ ମଧ୍ୟ ୩୫୦୦ ଟଙ୍କା ପାଉନାହାନ୍ତି। ଆଉ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ କଥା କହୁଥିବା ଏ ନରେନ୍ଦ୍ର ମୋଦି ସରକାର ବା ମୋହନ ବାବୁଙ୍କ ଡବଲ ଇଞ୍ଜିନ୍ ସରକାର, ଇଏ ଡବଲ ଧୋକା ଦେଇଛନ୍ତି ଲୋକମାନଙ୍କୁ, ଜନସାଧାରଣଙ୍କୁ। ଏଇ ଯେଉଁ ଭତ୍ତା ଯେଉଁମାନେ ଅନଲାଇନରେ ପେମେଣ୍ଟ ହେଉଛି, ଅନଲାଇନ୍ ପେମେଣ୍ଟ କେମିତି ୩-୩ ମାସ ହେଲା ବନ୍ଦ ଅଛି, ଏଇଟା ଆମେ ସରକାରଙ୍କୁ ପଚାରି, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପଚାରୁଛୁ। ଏଇ ଯେଉଁ ବିଫଳତା ସରକାରର, ଏଇ ଯେଉଁ ବିଫଳତାଗାମୀ ସରକାର, ଇଏ ଖାଲି ନିଜ କଥା, ଇଏ ରଙ୍ଗମରା ସରକାର ଆସିଲା ପରେ କେବଳ ରଙ୍ଗ ମାରିବାରେ ଲାଗିଛନ୍ତି, ରଙ୍ଗ ମାରୁଛନ୍ତି। ଯେଉଁ କଥା କହିକିନି ଆସିଥିଲେ ତାର କୌଣସି କାର୍ଯ୍ୟ ଏମାନେ କରୁନାହାନ୍ତି। ଇଏ ଭତ୍ତାଠୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ସବୁ ଏମାନେ ମିଛ କଥା କହିଛନ୍ତି। ଚାଷୀଙ୍କି ଡବଲ ଆୟ କଥା କହିଥିଲେ, ଚାଷୀଙ୍କ ଧାନ ଚୋରି କରିନେଲେ। ଇଏ ଧାନ ଚୋର ସରକାର। ବାକି ଆମେ ଆଜି ଯେଉଁ ଭଟିମୁଣ୍ଡା ପଞ୍ଚାୟତରେ ଆମେ ଏଠି ଧାରଣା କରୁଛୁ, ଆମର ମୁଖ୍ୟ କଥା ହେଉଛି ସବୁ ପରିବାର ପାଖରେ ପିଇବା ପାଣି ପହଞ୍ଚିବା ଦରକାର। ଭଟିମୁଣ୍ଡାରେ ଯେତେ ବାର୍ଦ୍ଧକ୍ୟ ବିଧବା ଆପ୍ଲାଏ ଆବେଦନ କରିଛନ୍ତି ୬୦ ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରିବା ଦରକାର। ଶେଷରେ ଆମେ ୧୩ ନମ୍ବର ୱାର୍ଡ଼ରେ ଯେଉଁ ଡ୍ରେନ୍ ସମସ୍ୟା ହେଉଛି, ସେ ଡ୍ରେନ୍ର ସୁସମାଧାନ ତୁରନ୍ତ କରିବା ଦରକାର। ନଚେତ୍ ଏଇ ଯେଉଁ ଧାରଣା କାର୍ଯ୍ୟକ୍ରମ ଚାଲିଛି, ଏଇଟା କଣ୍ଟିନ୍ୟୁ କରିବେ।
ସାଲେପୁରରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।